ପ୍ରଥମେ ପ୍ରେମ, ପରେ ଅନ୍ୟ କାହା ସହ ପ୍ରେମ ଥିବା ନେଇ ସନ୍ଦେହ, ଆଉ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଓ ତିକ୍ତତା। ଶେଷରେ ପ୍ରେମିକାକୁ ନୃଶଂସ ଭାବେ ହତ୍ୟା କରିଥିଲା ପ୍ରେମିକ। ଏହିଭଳି ଅପରାଧିକ ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ସଦର ପୁଲିସ। ହତ୍ୟାକାରୀ ପ୍ରେମିକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତ ଯୁବକ ଜଣକ ହେଉଛି କାର୍ତ୍ତିକେଶ୍ୱର ସିଂ। ଏପରି ଘଟଣା କାହିଁକି ଓ କିପରି ଘଟିଥିଲା, ସବିଶେଷ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଦୀପକ କୁମାର ଗୁଚ୍ଛାୟତ।
ଗତ 27/3/2025 ତାରିଖ ଦିନ ଆମର ବାରିପଦା ସଦର ଥାନାରେ ରିପୋର୍ଟ ହେଇଥିଲା। ରିପୋର୍ଟ କରି ହେଉଛନ୍ତି ଶ୍ରୀମତୀ ଚାନ୍ଦମଣି ମୁଣ୍ଡା। ସେ ରିପୋର୍ଟ କରିଥିଲେ ଯେ ତାଙ୍କର ସେ ଯେଉଁ ଦାମୋଦରପୁରରେ ତାଙ୍କର ଗୋଟେ ଭଡ଼ା ଘରେ ରହୁଥିଲେ, ସେଠି ସେ ତାଙ୍କର ସାନ ଭଉଣୀ ସେଠିକି ଆସିଥିଲେ। ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ସେ ରାତି ଅଧରେ ଦେଖିବାକୁ ପାଇଲେ। ରାତି 12ଟା ପରେ ଦେଖିଲେ ଯେ ତାଙ୍କ ସାନ ଭଉଣୀଙ୍କର ଡେଡ଼୍ ବଡ଼ି ପଡ଼ିଛି। ସେ ହଠାତ୍ ଏଇଟା ସବୁ କାହାକୁ ଜଣେଇ ପାରିନଥିଲେ। ତା ପରଦିନ ସକାଳେ ଆସିକି ସେ ତାଙ୍କର ପଡ଼ୋଶୀମାନଙ୍କୁ ସବୁ ଡାକିକି ଥାନାରେ ରିପୋର୍ଟ କରିଥିଲେ। ଥାନାରେ ରିପୋର୍ଟ କଲା ପରେ ଆମର ପ୍ରପର୍ ସେକ୍ସନ୍ ଅଫ୍ ଲରେ ଆମେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍, ଡିଏଫ୍ଏସ୍ଏଲ୍ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ ଆଉ ଆମର ସିନିୟର ଅଫିସର ମାନେ ସାଇଟ୍ ଭିଜିଟ୍ କରିଥିଲେ, ଏସ୍ ପି ସାର୍ ବି ଭିଜିଟ୍ କରିଥିଲେ। ଆମେ ସେଠି ସ୍ପଟ୍ରେ ପହଞ୍ଚିଲା ପରେ ଦେଖିଲୁ ଯେ ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କର ହେଡ଼୍ ଇଞ୍ଜୁରି ଅଛି, ବ୍ଲଡ଼ ଷ୍ଟେନ୍ ସବୁ ସେଠି ବହୁତ ସାରା ବ୍ଲଡ଼ ପଡ଼ିଛି ଆଉ ଭଙ୍ଗା ଇଟା ପାଖରେ ପଡ଼ିଛି। ଆମେ ବିଭିନ୍ନ ଆଙ୍ଗଲକୁ ତଦନ୍ତ ପରିସରଭୁକ୍ତ କଲୁ ଏବଂ ସେ ଲେଡ଼ିଙ୍କର କାହା ସହିତ ରିଲେସନ୍ ଥାଇପାରେ ବା ଏଇ କନେକ୍ସନରେ କିଏ କେସ୍ କରିଥିବ ବୋଲି ଆମେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିଲୁ, ତଦନ୍ତ ପରିସରଭୁକ୍ତ କଲୁ ଏବଂ ଆମ ତଦନ୍ତର ଯାହା ଜଣାପଡ଼ିଲା, ସେ ଲେଡ଼ିଙ୍କ ନାଁ ସୋମବାରୀ ସିଂ। ତାଙ୍କର କାଲ ଆଲିଆସ୍ କାର୍ତ୍ତିକେଶ୍ୱର ସିଂ ତାଙ୍କ ସହିତ ଲଭ୍ ଆଫେୟାର୍ସ ଥିଲା। ଆଉ ସେ କାର୍ତ୍ତିକେଶ୍ୱର ସିଂ ସନ୍ଦେହ କରୁଥିଲେ ଯେ ସୋମବାରୀ ସିଂଙ୍କର ତାଙ୍କ ବ୍ୟତୀତ ଆଉ କାହା ସହିତ ଭଲ ପାଇବା ସମ୍ପର୍କ ଅଛି। ସେଥିପାଇଁ ସେ ଉଭୟଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେ ଯେତେବେଳେ ଦାମୋଦରପୁର ଆସିଥିଲେ, ସେ କାଲକୁ ମଧ୍ୟ ଜଣେଇଥିଲେ, କାର୍ତ୍ତିକେଶ୍ୱର ସିଂଙ୍କୁ ଜଣେଇଥିଲେ। କାର୍ତ୍ତିକେଶ୍ୱର ସିଂ ଆସିକି ତାଙ୍କର ସେଇ କଥାକୁ ନେଇ କଥା କଟାକଟି ହେଇଥିଲା ଏବଂ ଝଗଡ଼ାରୁ ସେ ରାଗି ଯାଇକି ସେ ଇଟାରେ ଛେଚିକି ତାଙ୍କୁ ମାରିଦେଇ ଡେଡ଼୍ ବଡ଼ି ସେଠି ପକାଇ ଦେଇକି ଆବସ୍କଣ୍ଡ କରି ଯାଇଥିଲେ। ଆମେ ତାଙ୍କୁ ଲୋକାଲ୍ ଇନଫର୍ମେସନ୍ ନେଇକି ବିଭିନ୍ନ ଜାଗାରେ ଆମେ ଖୋଜିଲୁ, ରେଡ଼୍ କଲୁ। ଆମେ ତିନିଟା ଟିମ୍ ଫର୍ମେସନ୍ କରିଥିଲୁ। ଏସ୍ ପି ସାର୍ଙ୍କର ଇନଷ୍ଟ୍ରକ୍ସନରେ, ଗାଇଡ଼ାନ୍ସରେ ଆମେ ବିଭିନ୍ନ ଜାଗାରେ ରେଡ଼୍ କଲୁ, ମାତ୍ର ସେ ଆଉଟ୍ ଅଫ୍ ଷ୍ଟେଟ୍ ଆବସ୍କଣ୍ଡ କରି ଯାଇଥିଲେ। ତାପରେ ଆମେ ବିଭିନ୍ନ ସୋର୍ସେସ୍ରୁ, ତାଙ୍କର ଫୋନ୍ ଯେହେତୁ ସୁଇଚ୍ ଅଫ୍ ଥିଲା, ଆଉ କିଛି ଲିଙ୍କ ମିଳୁନଥିଲା, ବିଭିନ୍ନ ସୋର୍ସେସ୍ରୁ ଆମେ ଅନ୍ୟ ନମ୍ବରକୁ ସବୁ CDR ଆଉ ଅଦର ଟେକ୍ନିକାଲ୍ ଏଭିଡେନ୍ସେସ୍ ଆଧାରରେ ଆମେ ତାଙ୍କର ଲୋକେସନ୍ ଆସର୍ଟନ୍ କଲୁ ଏବଂ ସେଠିକି ଆମେ ଟିମ୍ ପଠାଇ, ଆମର ଟେକ୍ନିକାଲ୍ ଟିମ୍ ଆଉ ଆମର ସଦର PS team, ଗୋଟେ କମ୍ବାଇନ୍ ଟିମ୍ ପଠାଇ ତାଙ୍କୁ ଆମେ ତାମିଲନାଡ଼ୁରୁ ଆପ୍ରିହେଣ୍ଡ କଲୁ ଏବଂ ଆଜି ତାଙ୍କୁ ଆମେ ଫରୱାର୍ଡ଼ କରୁଛୁ।
କେତେ ଜଣ ଅଛନ୍ତି ହତ୍ୟାରେ? ଆଉ କିଏ ଅଛନ୍ତି?
ନାଇଁ, ସେ ଜଣେ କେବଳ, ଆବସଲ୍ୟୁଟଲି ଜଣଙ୍କର ଇନଭଲଭମେଣ୍ଟ ଅଛି ଏବଂ ସେ କନଫେସ୍ କରିସାରିଛନ୍ତି। ଏବଂ ଯେଉଁଟା ଆମର ସେ ଯେଉଁ ମାରିଛି, ଯେଉଁ ଇଟାରେ ଛେଚିକି, ସେଇଟା ସ୍ପଟ୍ରୁ ବି ସିଜର ହେଇଥିଲା ଏବଂ ତାଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ଆଉ ସାର୍କମଷ୍ଟାନ୍ସେସ୍ ଏଭିଡେନ୍ସ ସବୁ ପ୍ରପରଲି ମ୍ୟାଚ୍ କରୁଛି।
Thank you.
Mayurbhanj ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।